ନବଦିନାତ୍ମକ ଯାତ୍ରା ସାରି ଆଜି ରତ୍ନବେଦୀକୁ ଫେରୁଛନ୍ତି ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ସାରି ଆଜି ରତ୍ନବେଦୀକୁ ଫେରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପବିତ୍ର ନୀଳାଦ୍ରି ବିଜେ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଯାତ୍ରା କରୁଥିବାରୁ ମା ଲକ୍ଷ୍ମୀଙ୍କ ଅଭିମାନ ଓ ଦାମ୍ପତ୍ୟ କଳହର ଆଜି ଅନ୍ତ ଘଟିବ। ପ୍ରଥମେ ମଧ୍ୟାହ୍ନ ଧୂପ ପରେ ଅଭିମାନିନୀ ପ୍ରାଣପ୍ରିୟା ମା ଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ବିଜେ କରିବେ। ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସର୍ବାଙ୍ଗ ପୁଷ୍ପାଞ୍ଜଳି ଓ ଆଳତୀ ନୀତି କରାଯିବ। ଏହାପରେ ମହାପ୍ରଭୁଙ୍କ ପକ୍ଷରୁ ମାଙ୍କୁ ମାନଭଞ୍ଜନ ରସଗୋଲା ପ୍ରଦାନ କରାଯାଇ ମାଙ୍କର ମାନଭଞ୍ଜନ କରାଯିବ। ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ଗଇଁଠାଳ ଫିଟା ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଜିର ଏହି ପବିତ୍ର ଦିବସରେ ଶ୍ରୀକ୍ଷେତ୍ରରୁ ନେଇ ସାରା ଓଡ଼ିଶାରେ ରସଗୋଲା ଦିବସ ବେଶ୍ ଉତ୍ସାହର ସହ ପାଳନ କରାଯାଉଛି। ପ୍ରତ୍ୟୁଷରୁ ତିନିରଥ ଚାରିପଟେ ରସଗୋଲାର ସୁବାସ ବାସୁଥିବା ବେଳେ କୁଡ଼ିଆରେ ରସଗୋଲା ଓ ତୁଳସୀ ଭୋଗ ଅର୍ପଣ କରାଯାଇଛି। ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା ଏବଂ ରସଗୋଲାର ଜନ୍ମଦିବସର ଏହି ଅନନ୍ୟ ସଂଯୋଗ ଭକ୍ତମାନଙ୍କ ମଧ୍ୟରେ ଅପାର ଶକ୍ତି ଓ ଅପାର ଭକ୍ତି ଓ ଉତ୍ସାହ ଭରିଦେଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।